ମା ହେଲା ସବୁଠାରୁ ବୟସ୍କ ପକ୍ଷୀ। 74 ବର୍ଷ ବୟସରେ ଦେଲା ଅଣ୍ଡା। ଆଶ୍ଚର୍ଯ୍ୟ ହୋଇଗଲେ ବୈଜ୍ଞାନିକ। ଏତେ ବର୍ଷ ବୟସରେ କେମିତି ଅଣ୍ଡା ଦେଲା ପକ୍ଷୀ? ହଁ ଆଜ୍ଞା, ବିଶ୍ୱର ସବୁଠୁ ବୟସ୍କ ପକ୍ଷୀ 74 ବର୍ଷ ବୟସରେ ଦେଇଛି ଅଣ୍ଡା। ଗତ 4 ବର୍ଷରେ ଏହା ତାର ପ୍ରଥମ ଅଣ୍ଡା, ଯାହା ବୈଜ୍ଞାନିକଙ୍କ ଖୁସିକୁ ବହୁଗୁଣିତ କରିଛି। ୱିଜଡମ୍ ନାମକ ଲେସାନ୍ ଅଲବାଟ୍ରୋସ୍ ପକ୍ଷୀକୁ ଗତ ସପ୍ତାହ ମିଡୱେ ଆଟଲ ନ୍ୟାସନାଲ ୱାଇଲ୍ଡ ଲାଇଫ୍ ରିଫ୍ୟୁଜିରେ ନିଜର ନୂଆ ସାଥୀ ଓ ଏକ ଅଣ୍ଡା ସହିତ ଚିହ୍ନଟ କରାଯାଇଥିଲା। ଏହା ଏକ ଦ୍ୱୀପପୁଞ୍ଜ ଅଭୟାରଣ୍ୟ, ଯାହା ହୱାଇ ଉପଦ୍ୱୀପର ସୁଦୂର ଉତ୍ତରରେ ଅବସ୍ଥିତ। ୱାଇଲ୍ଡ ଲାଇଫ୍ ରିଫ୍ୟୁଜିର ବନ୍ୟଜୀବ ବିଜ୍ଞାନୀ ଜନ୍ ପ୍ଲିସନର କହିଛନ୍ତି, ୱିଜଡମ୍ ଅଣ୍ଡା ଦେବ ବୋଲି ସେ ଓ ତାଙ୍କ ଟିମ୍ ବେଶ୍ ଆଶାବାଦୀ ଥିଲେ। ସେ ଆଉ ଏକ ଛୁଆ ଜନ୍ମ ପାଇଁ ଫିଟ୍ ହେବ ବୋଲି ସେମାନଙ୍କର ବିଶ୍ୱାସ ଥିଲା। ଏହା ଏକ ସ୍ୱତନ୍ତ୍ର ଖୁସି ଏବଂ ୱିଜଡମ୍ର ଉପଲବ୍ଧି ବୋଲି ସେ କହିଛନ୍ତି। ବନ୍ୟଜୀବ ଅଭୟାରଣ୍ୟର ଫେସବୁକ୍ ପେଜ୍ରେ ଏକ ଭିଡିଓ ପୋଷ୍ଟ କରାଯାଇଛି। ଏଥିରେ ନୂଆ ସାଥୀ ଅଣ୍ଡାରୁ ଛୁଆ ଜନ୍ମ ପାଇଁ ତା ଉପରେ ବସିବା ପୂର୍ବରୁ ୱିଜଡମ୍ ନିଜ ମୁଣ୍ଡକୁ ତା ମୁଣ୍ଡରେ ରଗଡ଼ୁଥିବା ଦେଖିବାକୁ ମିଳିଛି। ଜୀବବିଜ୍ଞାନୀମାନେ 2001 ମସିହାରେ ମିଡୱେ ଆଟଲଠାରେ ୱିଜଡମ୍କୁ ଚିହ୍ନଟ କରିଥିଲେ। ତାର ଗୋଡ଼ରେ ଏକ ଲାଲ ରଙ୍ଗର ବ୍ୟାଣ୍ଡ ଥିଲା। ସେମାନେ ପରେ ଜାଣିବାକୁ ପାଇଲେ, ଦିବଂଗତ ପ୍ରସିଦ୍ଧ ଅର୍ନିଥୋଲୋଜିଷ୍ଟ ଚାଣ୍ଡଲ ରବିନ୍ସଙ୍କ ଦ୍ୱାରା 1956 ମସିହାରେ ତାକୁ ସେଠାକୁ ନିଆଯାଇଥିଲା। ବନ୍ୟଜୀବ ଅଭୟାରଣ୍ୟ ଅନୁସାରେ ୱିଜଡମ୍ ନିଜ ଜୀବନ କାଳ ମଧ୍ୟରେ 60ଟି ଅଣ୍ଡା ଦେଇଛି ଏବଂ 30 ଛୁଆର ମା ହୋଇଛି। ଲେସାନ୍ ଅଲବାଟ୍ରୋସ୍ ପକ୍ଷୀ 12ରୁ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଏମାନଙ୍କ ମଧ୍ୟରୁ ଅନେକ ରଙ୍ଗୀନ ପ୍ଲାଷ୍ଟିକକୁ ସମୁଦ୍ରରେ ଖାଦ୍ୟ ଭାବି ଗିଳି ପ୍ରାଣ ହରାଇଥାନ୍ତି। ତେବେ ୱିଜଡମ୍ ନିଜର ଦୀର୍ଘ ଜୀବନ ଓ ଛୁଆ ଜନ୍ମ ଦେବାର ସାମର୍ଥ୍ୟ ପାଇଁ ବୈଜ୍ଞାନିକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପ୍ରତିବର୍ଷ କୋଟି କୋଟି ଅଲବାଟ୍ରୋସ୍ ବାସସ୍ଥଳୀ ପାଇଁ ଓ ଛୁଆ ଦେବାକୁ ମିଡୱେ ଆଟଲକୁ ଫେରନ୍ତି। Bureau report, Odisha Bhaskar.